ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଜୁନ୍ ମାସରେ ମକର ରାଶିର ସ୍ଥିତି କ'ଣ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ଜୁନ୍ ମାସରେ ମକର ରାଶିର ଗୁରୁ ଶୁଦ୍ଧି ରହୁଛି ଏବଂ ରବି ଶୁଦ୍ଧି ଯଦି ଦେଖିବା ଜୁନ୍ ମାସ 15 ତାରିଖ ପରଦିନ ଠାରୁ ରହିବ ଏବଂ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ରବି ବୃଷ ରାଶିରେ ସଞ୍ଚରଣ କରିବେ ଏବଂ ଜୁନ୍ ମାସ 15 ତାରିଖ ଦିନ ପରଠାରୁ ଯିଏକି ମିଥୁନ ରାଶିରେ ସଞ୍ଚରଣ କରିବେ। ମଙ୍ଗଳଙ୍କ ସ୍ଥିତି ପୂର୍ବ ଭଳି ଜୁନ୍ ମାସ 22 ତାରିଖ ପର୍ଯ୍ୟନ୍ତ ମିଥୁନ ରାଶିରେ ରହିବ ଏବଂ ଜୁନ୍ ମାସ 22 ତାରିଖ ଠାରୁ ମଙ୍ଗଳ କର୍କଟ ରାଶିକୁ ସଞ୍ଚରଣ କରିବେ ଏବଂ ଶୁକ୍ରଦେବ ଯିଏକି ଜୁନ୍ ମାସ 4 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ନିଜ ସ୍ୱରାଶି ବୃଷ ରାଶିରେ ସଞ୍ଚରଣ କରିବେ ଏବଂ ଶନି କେତୁଙ୍କର ସ୍ଥିତି ପୂର୍ବ ଭଳି ଧନୁ ରାଶିରେ ଏବଂ ବୃହସ୍ପତିଙ୍କର ସ୍ଥିତି ପୂର୍ବ ଭଳି ଯିଏକି ବକ୍ରଗତ ସ୍ଥିତି ହେଇ ଯିଏକି ବିଛା ରାଶିରେ ରହିବେ ଏବଂ ରାହୁ ଉଚ୍ଚସ୍ଥ ହୋଇ ଯିଏକି ମିଥୁନ ରାଶିରେ ସଞ୍ଚରଣ କରିବେ। ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବଂ ଯଦି ଦେଖିବା ମୁଖ୍ୟତଃ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ବହୁତ ଶୁଭଫଳ ନେଇକରି ଆସିବ, ବିଶେଷ କରି ଶିକ୍ଷା କ୍ଷେତ୍ରରେ ଏବଂ ଯେଉଁମାନେ ଉଚ୍ଚ ଶିକ୍ଷା କରୁଛନ୍ତି ସେମାନଙ୍କ ପାଇଁ କିଛି କିଛି ବାଧା ପ୍ରତିବନ୍ଧକ ହେଲେ ମଧ୍ୟ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ପ୍ରଗତି ରହିଛି ଏବଂ ଯେଉଁମାନେ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି ସେମାନଙ୍କ ପକ୍ଷେ ମଧ୍ୟ ଗୋଟେ ଭଲ ସୁଯୋଗ ଆଣିଛି, ଯେଉଁଟାକି ଜୁନ୍ ମାସ 15 ତାରିଖ ପରଦିନ ଠାରୁ ଯଦି ଆପଣ ସନ୍ତାନଟିଏ ଚାହୁଁଛନ୍ତି ରଖିବା ପାଇଁ, ତାହେଲେ ଏଇ ଯେଉଁ ସମୟ ରହିଛି 30 ତାରିଖ ପର୍ଯ୍ୟନ୍ତ ଗୋଟେ ବହୁତ ଭଲ ସମୟ ରହିଛି ଏବଂ ସନ୍ତାନମାନଙ୍କ ଠାରୁ ନିଶ୍ଚିତ ଭାବେ ଲାଭ ପାଇବେ। ଏବଂ ଯେଉଁ ମା ମାନେ ବା ପିତାମାନେ ସନ୍ତାନମାନଙ୍କୁ ନେଇ ଚିନ୍ତା କରୁଥିଲେ, ଇଏ ଗୋଟେ ସମୟ ଆସିବ ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଚିନ୍ତାରୁ କିଛି ପରିମାଣରୁ ମୁକ୍ତି ପାଇବେ। ଏବଂ ଯଦି ଶିକ୍ଷାଗତ ମୋଟାମୋଟି ଭାବେ ଦେଖିବା, ଅଷ୍ଟମାଧିପତି ଯିଏକି ରବି, ଯିଏକି ପଞ୍ଚମ ଭାବରେ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ସଞ୍ଚରଣ କରିବେ। ଯେଉଁମାନେ ଅଷ୍ଟମ ହେଉଛି ରିସର୍ଚ୍ଚ, ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ ଚେଷ୍ଟାରତ ରହିଛନ୍ତି ସେମାନଙ୍କ ପାଇଁ ବହୁତ ସଫଳତା ଆଣିଦେବ। କିନ୍ତୁ ଯେଉଁମାନେ ପ୍ରାରମ୍ଭିକ ବିଦ୍ୟା ଅର୍ଥାତ୍ କୌଣସି ବିଦ୍ୟା ଗ୍ରହଣ କରୁଛନ୍ତି, ରିସର୍ଚ୍ଚ ଇତ୍ୟାଦି କରୁନାହାନ୍ତି, ସେମାନଙ୍କ ପାଇଁ କିଛି କିଛି ବିଦ୍ୟାରେ ସମସ୍ୟା ସୃଷ୍ଟି ହେବାର ମଧ୍ୟ ଯୋଗ ରହିଛି। ଇଞ୍ଜିନିୟରିଂ କ୍ଷେତ୍ରରେ ବହୁତ ବିଶେଷ ଧରଣ ସଫଳତା ମିଳିବ। ଏବଂ ଶୁକ୍ରଙ୍କ ସ୍ଥିତି ଦେଖିବା ଯଦି ଶିକ୍ଷା ଭାବରେ, ଯେଉଁମାନେ କମ୍ପ୍ୟୁଟରକୁ ନେଇ କୌଣସି କାର୍ଯ୍ୟକ୍ରମ କରୁଛନ୍ତି ବା ଶିକ୍ଷା ଗ୍ରହଣ କରୁଛନ୍ତି, ବହୁତ ଭଲ ସୁଯୋଗ ଆଣିଦେବ। ଏବଂ ଶୁକ୍ର ଯାହାକି ଆମର ଫ୍ୟାସନ୍ ଟେକ୍ନୋଲୋଜି ଇତ୍ୟାଦିରେ ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ଆର୍କିଟେକ୍ଚର ଲାଇନରେ ଯେଉଁମାନେ କାମ କରୁଛନ୍ତି ବା ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ମଧ୍ୟ ଭଲ ସୁଯୋଗ ଆଣିବ। ଯେଉଁମାନେ ଟିଚିଂ କ୍ଷେତ୍ରରେ କାର୍ଯ୍ୟରତ ରହିଛନ୍ତି ବା ଶିକ୍ଷା ଗ୍ରହଣ କରୁଛନ୍ତି, ଆଗକୁ ଭବିଷ୍ୟତରେ ଶିକ୍ଷକତା କରିବେ, ଏଠାରେ ଯଦି ଦେଖିବା ଶୁକ୍ର ଏବଂ ବୃହସ୍ପତିଙ୍କର ଯୋଗ, ଯାହାକି ବୃହସ୍ପତିଙ୍କର ଦୃଷ୍ଟି ଶୁକ୍ରଙ୍କୁ ରହିଛି, ତେଣୁ ଇଏ ଗୋଟେ ବହୁତ ଭଲ ସୁଯୋଗ ରହିଛି ଏ କ୍ଷେତ୍ରରେ ମଧ୍ୟ। ଏବଂ ଯଦି ବିଚାର କରିବା ଉଚ୍ଚ ଶିକ୍ଷା କଥା, ଉଚ୍ଚ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା କିଛି କିଛି ଉନ୍ନତି ପରିଲକ୍ଷିତ ହେବ ଜୁନ୍ ମାସ 20 ତାରିଖ ପରଠାରୁ। ଯଦି ଦେଖିବା ବୁଧଦେବ ଯେତେବେଳେ ସଞ୍ଚରଣ କରିବେ କର୍କଟ ରାଶିକୁ, ସେ ସମୟରେ କିଛି କିଛି ଉଚ୍ଚ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି ଜାରି ରହିବ। ଜବ୍ କ୍ଷେତ୍ରରେ ଯଦି ଦେଖିବା, ଯେଉଁମାନେ ଜବ୍ କ୍ଷେତ୍ରରେ ଚେଷ୍ଟାରତ ରହିଛନ୍ତି ସେମାନଙ୍କୁ ନୂତନ ଜବ୍ କିଛି ମିଳିବାର ଯୋଗ ରହିଛି। ଯଦି ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଇଏ ଗୋଟେ ମଧ୍ୟ ନୂତନ ସୁଯୋଗ ଆପଣମାନଙ୍କ ପାଇଁ ଆଣିଦେବ ଏ ସମୟ। ଏବଂ ଜବ୍ କ୍ଷେତ୍ରରେ କିଛି କିଛି ମାନସିକ ଦୁଶ୍ଚିନ୍ତା ମଧ୍ୟ ଲାଗି ରହିବ, କାରଣ ରାହୁ ମଙ୍ଗଳଙ୍କର ଯୋଗ ରହୁଛି ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ରହିଛି। କିନ୍ତୁ କର୍ମକୁ ନେଇ ପୂର୍ବ ମାସରେ ଯାହା ଚିନ୍ତା ଥିଲା ଏ ମାସରେ ଦୂରୀଭୂତ ହେବ। ନୂତନ କର୍ମ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଯେଉଁମାନେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ କିଛି କିଛି କାମ କରୁଛନ୍ତି, ଟେଣ୍ଟ ହାଉସ୍ କରୁଛନ୍ତି, କମ୍ପ୍ୟୁଟରର ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସଫଳତା ଆଣିଦେବ। ଗ୍ରୋସରୀ ଇତ୍ୟାଦି ଆଇଟମ୍ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଆସିଛି। ଲେଡ଼ିଜ୍ କର୍ଣ୍ଣର ଯେଉଁମାନେ କରୁଛନ୍ତି, କାରଣ ଶୁକ୍ରଙ୍କ ସ୍ଥିତିକୁ ନେଇ ଏହା ବିଚାର କରାଯାଉଛି। ଶୁକ୍ର ଯେହେତୁ ଏ ରାଶି ପାଇଁ କର୍ମ ଭାବର ଗ୍ରହ, ତେଣୁ ବହୁତ ସଫଳତା ରହିଛି ଏ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି। ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେହେତୁ କର୍ମାଧିପତି ଗ୍ରହ ଶୁକ୍ରଙ୍କୁ ରହିଛି, ତାହା ମଧ୍ୟ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବୃଦ୍ଧି କରିବା ସହିତ ଲାଭର ପରିମାଣ ମଧ୍ୟ ବୃଦ୍ଧି ହେବ। ଏବଂ ବୃହସ୍ପତି ଯଦି ଦେଖିବା ବ୍ୟବସାୟ ବାଣିଜ୍ୟକୁ କିଛି ସମନ୍ୱୟତା ରକ୍ଷା କରୁଛନ୍ତି ଏବଂ ତୃତୀୟ ଭାବ ଯେହେତୁ ଆପଣଙ୍କର କମ୍ୟୁନିକେସନ କ୍ଷେତ୍ର, ଯାହାକି ବ୍ୟବସାୟ ବାଣିଜ୍ୟକୁ ନେଇ କଥାବାର୍ତ୍ତା କରିବା, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଗୋଟେ ଉତ୍ତମ ମାର୍ଗ ସେ ଦେଖାଉଛନ୍ତି। କିନ୍ତୁ ଜୁନ୍ ମାସ 22 ତାରିଖ ପରଠାରୁ ଆପଣ ନିଜର ବ୍ୟବସାୟ କ୍ଷେତ୍ରରେ କଥାବାର୍ତ୍ତାକୁ ନେଇ କିଛି କିଛି ସଂଯମତା ରକ୍ଷା କରିବେ, କାରଣ ମଙ୍ଗଳଙ୍କର ସ୍ଥିତି ଯେତେବେଳେ କର୍କଟ ରାଶିରେ ହେବ, ତାଙ୍କର ଦୃଷ୍ଟି ଯାଇକି ଆପଣଙ୍କର ବାଣୀ ଭାବକୁ ରହିବ, ଯାହାଫଳରେ କିଛି କଟୁତା ଭାଷାରେ ପରିଲକ୍ଷିତ ହେବ। କୌଣସି ନା କୌଣସି କାରଣରୁ ଆପଣ ଚିଡ଼ିଚିଡ଼ା ସ୍ୱଭାବର ହେଲେ ମଧ୍ୟ ନିଜର ବୁଦ୍ଧିର ବିକାଶ ଘଟିବ। ପ୍ରତ୍ୟେକ କାର୍ଯ୍ୟକୁ ବୁଦ୍ଧି ଖଟାଇ କାର୍ଯ୍ୟ କରିବେ, କିନ୍ତୁ ଭାଷାକୁ ଯଦି ନିୟନ୍ତ୍ରଣ କରିବେ ତାହେଲେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିତ ଭାବେ ସଫଳତା ପାଇବେ। ଯଦି ଲୋନ୍ ନେବାକୁ ଚାହୁଁଛନ୍ତି, ଦେଖି ଚାହିଁ ଲୋନ୍ ନିଅନ୍ତୁ, କାରଣ ମଙ୍ଗଳଙ୍କର ସ୍ଥିତି ଷଷ୍ଠ ଭାବରେ ରହିଛି ଏବଂ ବୁଧଙ୍କର ସ୍ଥିତି ମଧ୍ୟ ଷଷ୍ଠ ଭାବରେ ରହିଛି। ତେଣୁ କାହାକୁ ଧାର କରଜ ଧାର ଉଧାର ଦିଅନ୍ତୁ ନାହିଁ ଏବଂ ଲୋନ୍ ପ୍ରାୟତଃ ଯଦି ନ ନେବେ ବହୁତ ଭଲ ରହିବ। ଯଦି ଲୋନ୍ ନେଉଛନ୍ତି ଅଳ୍ପ କିଛି ଲୋନ୍ ନେଇପାରିବେ ନିଜର କମର୍ସିଆଲ ଫିଲ୍ଡ ପାଇଁ, ଯେଉଁ ଆପଣ ମାନେ ବ୍ୟବସାୟ ବାଣିଜ୍ୟ ପାଇଁ କିଛି ଲୋନ୍ ମଧ୍ୟ ନେଇପାରିବେ। ଯଦି ଦେଖିବା ଏଠାରେ ପାରିବାରିକ ଜୀବନ କିଛି କିଛି କଳହପୂର୍ଣ୍ଣ ବା ଅଶାନ୍ତିର ରୂପ ଧାରଣ କରିପାରେ। କାରଣ ଯଦି ଦେଖିବା ପାରିବାରିକ ଗ୍ରହ ଯିଏକି ମଙ୍ଗଳ ରାହୁଙ୍କ ସହିତ ଯୋଗ ରହୁଛି ଏବଂ ଶନିଙ୍କ ଦୃଷ୍ଟିରେ ରହୁଥିବାରୁ ପାରିବାରିକ ଜୀବନକୁ ନେଇ ମତ ପାର୍ଥକ୍ୟ ଲାଗି ରହିବ। କୌଣସି ନା କୌଣସି କାରଣରୁ କିଛି କିଛି ବିଶୃଙ୍ଖଳା ସୃଷ୍ଟି ହୋଇପାରେ, ସେଥିପ୍ରତି ଆପଣ ନିଶ୍ଚିତ ଭାବେ ଯତ୍ନ ନେବେ। ଏବଂ ଯେଉଁମାନେ ଯଦି ଆମେ ଦେଖିବା ଯେଉଁମାନେ ଅକଲ୍ଟ ସାଇନ୍ସ କ୍ଷେତ୍ରରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଭଲ ସୁଯୋଗ ଆଣିଦେବ ଏ ମାସରେ, କାରଣ ରବିଙ୍କର ସ୍ଥିତି ଯଦି ଦେଖିବା ପଞ୍ଚମ ଭାବରେ ରହୁଛି। ତେଣୁ ଆଧ୍ୟାତ୍ମିକ ମାର୍ଗରେ କିଛି କିଛି ପରିଚାଳିତ ହେବା ବା ସେ କ୍ଷେତ୍ରରେ ଅଧିକ ଅଗ୍ରସର କରିବା ଆପଣଙ୍କୁ ନିଶ୍ଚିତ ଭାବେ ସେ କ୍ଷେତ୍ରରେ ସଫଳତା ଦେବ। ଏବଂ ଯଦି ସ୍ୱାସ୍ଥ୍ୟର କଥା ଦେଖିବା, ମୁଖ୍ୟତଃ ସ୍ନାୟୁବିକ ଦୁର୍ବଳତା କିଛି କିଛି ଲାଗି ରହିବ। ବୁଧଙ୍କ ସ୍ଥିତି ଷଷ୍ଠ ଭାବରେ ଯିଏକି ମଙ୍ଗଳଙ୍କ ସହିତ ଯୋଗ ହେଇ ଫୋଟକା ଇତ୍ୟାଦି ଚର୍ମରେ ହେବା ବା ଚର୍ମଜନିତ ଯେକୌଣସି ପ୍ରକାର ରୋଗ ସୃଷ୍ଟି ହେବାର ଯୋଗ ରହିଛି ଏବଂ ଦେହପା ଦରଜ ହେବା ଏବଂ ହାଡ଼ଜନିତ କିଛି କିଛି ସମସ୍ୟା, ବିଶେଷ କରି ଅଣ୍ଟା, ଆଣ୍ଠୁ ଇତ୍ୟାଦି ଦରଜ ହେବାର ମଧ୍ୟ ଯୋଗ ରହିଛି। କାରଣ ଶନିଙ୍କର ଯଦି ଦେଖିବା, ଶନି 7.5ର ପ୍ରଥମ ଚରଣ ଯିଏକି ଚାଲୁଅଛି, ତେଣୁ କିଛି କିଛି ସମସ୍ୟା ନିଶ୍ଚିତ ଭାବେ ଆପଣ ପୀଡ଼ିତ ହେବେ। ବ୍ୟୟ ବୃଦ୍ଧି ନିଶ୍ଚିତ ଭାବେ ଲାଗି ରହିବ ଏବଂ ଯେତିକି ଆୟ ହେବ ଧନ ସଞ୍ଚୟ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ତେଣୁ ଦୀର୍ଘକାଳୀନ ଭିତ୍ତିରେ କୌଣସି ଯୋଜନା କରି ଏ ମାସରେ ଯଦି ଧନ ସଞ୍ଚୟ କରିବାକୁ ଚାହିଁବେ, ନିଶ୍ଚିତ ଭାବେ ଆପଣଙ୍କର ଧନ ସଞ୍ଚୟ ହେବ। ବିଶେଷ ତାରିଖ ଗୁଡ଼ିକ ଯଦି ଦେଖିବା, 5, 6 ତାରିଖ ଦିନ ଗ୍ରହଣ ଯୋଗ ସୃଷ୍ଟି ହେଉଛି ଏବଂ ସେଥିପାଇଁ ଚାକିରି କ୍ଷେତ୍ରରେ କୌଣସି ମତ ପାର୍ଥକ୍ୟ ହେଇପାରେ ଚାକିରିର କ୍ଷେତ୍ରକୁ ନେଇ। ତେଣୁ ଦେଖି ଚାହିଁ ଆପଣ ସେଦିନ କଥାବାର୍ତ୍ତା କରିବା ସହିତ ଯଦି ଉତ୍ତମ ସଂଯମତା ରକ୍ଷା କରିବେ ଏବଂ କୌଣସି ଗୋଟିଏ ଡିସିସନ୍ ଚାକିରିକୁ ନେଇ ସେଦିନ ଯଦି ନ ନେବେ, ତାହେଲେ ଆପଣଙ୍କ ସପକ୍ଷରେ ନିଶ୍ଚିତ ଭାବେ ଯିବ। ଯଦି ଦେଖିବା 18, 19 ତାରିଖ ଦିନ ଆପଣଙ୍କର ଯଦି ଦେଖିବା ବିଷଦୋଷ ସୃଷ୍ଟି ହେଉଛି ଏବଂ ଗ୍ରହଣ ଯୋଗ ସୃଷ୍ଟି ହେଉଥିବାରୁ ସେଦିନ କୌଣସି ବାହାରକୁ ବୁଲାବୁଲି କରିବା ବା ଭ୍ରମଣ କରିବା ଇତ୍ୟାଦିରୁ ଆପଣ ବିରତି ନିଅନ୍ତୁ, କାରଣ ସେଦିନ ଆପଣଙ୍କ ସପକ୍ଷରେ ଏତେ ଶୁଭଫଳ ହେବ ନାହିଁ। କିନ୍ତୁ ଯଦି ଦେଖିବା 15, 16, 17 ତାରିଖ ଦିନ ଗୋଟେ ବହୁତ ଭଲ ସମୟ ରହିଛି। ଆପଣ କର୍ମକ୍ଷେତ୍ରରୁ ନିଶ୍ଚିତ ଭାବେ ଲାଭ ପାଇବେ ଏବଂ ଆପଣଙ୍କର ଉନ୍ନତି ପ୍ରଗତି କର୍ମକ୍ଷେତ୍ରରେ ହେବ ଏବଂ ବହୁତ କିଛି ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ନିଶ୍ଚିତ ଭାବେ ସଫଳତା ହେବେ। ସେଇ ଦିନ ତାରିଖ ଗୁଡ଼ିକରେ ଆପଣ କିଛି ନୂତନ ଡିସିସନ୍ ନିଅନ୍ତୁ, ଆପଣଙ୍କ ସପକ୍ଷରେ ଯିବ। ଅନ୍ୟ ଏକ ଗ୍ରହଣ ଦୋଷ ଯଦି ଦେଖିବା, ରବିଙ୍କର ସ୍ଥିତି ଯେତେବେଳେ ମିଥୁନ ରାଶିର ହେବ, 20 ତାରିଖ ପରଠାରୁ 30 ତାରିଖ ପର୍ଯ୍ୟନ୍ତ ଗ୍ରହଣ ଦୋଷ ଯାହାକି ରାହୁଙ୍କ ସହିତ ଯୋଗ ରହୁଛି। ତେଣୁ ସେ ସମୟ ଗୁଡ଼ିକ ଆପଣ ମଧ୍ୟ ନିଜର ଧୈର୍ଯ୍ୟ ହାନି ହେବା ଏବଂ ଯେଉଁ ପରାକ୍ରମ ହାନି ହେବା ବା ଆପଣଙ୍କର ଯଦି ଦେଖିବା ନିଜର ଆତ୍ମବିଶ୍ୱାସ ହାନି ହେବା ଦେଖାଯିବ। ତେଣୁ ନିଜର ଇଷ୍ଟଦେବଙ୍କୁ ଆରାଧନା କରିବା ସହିତ ପିତାଙ୍କର ସେବା ଯଦି ଶୁଶ୍ରୂଷା ଇତ୍ୟାଦି ଦେଖା ରଖା କରିବେ ପିତାଙ୍କର, ତାହେଲେ ନିଶ୍ଚିତ ଭାବେ ଯାହା କିଛି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶିର କଥା। ଯଦି ଆପଣଙ୍କର ନିଶ୍ଚିତ ଭାବେ କିଛି ସମସ୍ୟା ସୃଷ୍ଟି ହେଉଛି, ବିଶେଷ କରି ହନୁମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କ ଚାଳିଶା ନିତ୍ୟଦିନ 3 ଥର ପାଠ କରନ୍ତୁ ଏବଂ ମା ଦୁର୍ଗାଙ୍କୁ ଯଦି ଆରାଧନା କରିବେ, ନିଶ୍ଚିତ ଭାବେ ଯାହା ସମସ୍ୟା ରହିଛି ଦୂରୀଭୂତ ହେବା ସହିତ ଯେଉଁ ଶନିଙ୍କର ଯେଉଁ ସମସ୍ୟା ରହିଛି ସେଥିରୁ ମଧ୍ୟ ଆପଣ ନିଶ୍ଚିତ ଭାବେ ମୁକ୍ତି ପାଇବେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁନଶ୍ଚ ଏକ ନୂତନ ରାଶିଫଳ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।